ନମସ୍କାର, ଶୁଭ ସନ୍ଧ୍ୟା। ତ ଶେଷରେ ସିଟି ପିଲାମାନଙ୍କର ଅପେକ୍ଷାର ସମୟ ସରିଗଲା। ସେମାନଙ୍କର ଏବେ ଇଣ୍ଟିମେସନ୍ ଲେଟର୍ ଆସିଗଲା। ତ ଡାଉନଲୋଡ଼୍ କରିବେ, ରୁକ ରୁକ, ଟିକେ ୱେଟ୍ କରନ୍ତୁ, କାହିଁକିନା ମୁଁ ଭିଡ଼ିଓଟା କରିଛି କେବଳ ଆପଣମାନଙ୍କୁ ଜଣାଇବା ପାଇଁ ନୁହେଁ। ଏଇ ଇଣ୍ଟିମେସନ୍ ଲେଟର୍ ବହୁତ କିଛି ଲେଖା ହେଇଛି, ହେଲା। ତ ଏଇଟା ଜାଣିବା ଦରକାର, ଠିକ୍ ଭାବରେ ଜାଣିବା ଦରକାର, ହେଲା। ଏସବୁ ଜାଣନ୍ତୁ, ଦେନ୍ ଯାଇକି ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼୍ କରନ୍ତୁ, ଯାହା କରିବେ କରନ୍ତୁ, ହେଲା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ମୁଁ ପୁରା ଷ୍ଟେପ୍ ବାଇ ଷ୍ଟେପ୍ କହିବି, ଠିକ୍ ଅଛି, କ'ଣ କ'ଣ ସବୁ ଆପଣଙ୍କୁ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଏଇ ଯେଉଁ ଏଠି କ୍ୟାଣ୍ଡିଡେଟ୍ ସିଲେକ୍ସନ୍ ପାଇଛନ୍ତି ଶ୍ରୀରାମ ସାହୁ, ତାଙ୍କର ଦେଖନ୍ତୁ, ଆପଣ ଦେଖିପାରୁଥିବେ ଫାର୍ଷ୍ଟ ଫେଜ୍ରେ ପାଇଛନ୍ତି। ଏଇଟା ଦେଖିବା ଦରକାର, ସମସ୍ତେ ନିଜ ନିଜର ଦେଖନ୍ତୁ ଆପଣ କେଉଁଠି ପାଇଛନ୍ତି ସିଲେକ୍ସନ୍, କେଉଁ କଲେଜରେ ପାଇଛନ୍ତି। ତ ସେ ପାଇଛନ୍ତି ଡାଏଟ୍ ଯାଜପୁରରେ, ହେଲା। ତ ଆପଣ ସେମିତି ପାଇଥିବେ। ଦେଖନ୍ତୁ, ବାପିନା ବେହେରା ଯେମିତି ଡାଏଟ୍ ନୟାଗଡ଼ରେ ପାଇଛନ୍ତି, ହେଲା, ବୁଝା ପଡ଼ୁଛି। ତ ସେମିତି ଜଣେ ଜଣେ ପିଲାଙ୍କର ସିଲେକ୍ସନ୍ ଗୋଟେ ଜାଗାରେ, ଡକୁମେଣ୍ଟ ଭେରିଫିକେସନ୍ କରିବା ପାଇଁ ଆଉ ଏକ ଡାଏଟ୍ କି ଅନ୍ୟ କଲେଜରେ, ଠିକ୍ ଅଛି। ତ ଏଇଭଳିଆ ବି ରହିଛି। ଏଇଟା ଟିକେ ଭଲ ଭାବରେ ଦେଖିବେ, ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ କେଉଁଠି କହୁଛି ଆଉ ଆପଣଙ୍କର ସିଲେକ୍ସନ୍ କେଉଁଠି ହେଇଛି, ଏଇଟା ଜାଣିବା ଦରକାର। ତାପରେ ଅଫିସିଆଲ ଟାଇମ୍ ତ ସମସ୍ତେ ଜାଣିଛନ୍ତି, 10ଟା ବେଳେ ହୁଏ, ହେଲା, 4ରୁ 5 ଜାନୁଆରୀ। ତ ଏଇ 2 ଦିନ ଭିତରେ ଆପଣ ଯାହା କରିପାରିବେ ଯେଉଁଠି ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଯାଇଛନ୍ତି ସେଇ କଲେଜରେ। ତାପରେ ଆପଣଙ୍କୁ ସମୟ ଦିଆଯିବ ନାହିଁ। ଅଲରେଡ଼ି ବୋଲ୍ଡ ୱାର୍ଡ଼ରେ ଲେଖା ହେଇଛି, ଠିକ୍ ଅଛି, ଦେଖିପାରୁଥିବେ। ଆଉ ଯାହା ପରେ ଯାହା କରିବେ SCERT ଭୁବନେଶ୍ୱରରେ, ଠିକ୍ ଅଛି। ଆଉ ଡକୁମେଣ୍ଟ କ'ଣ କ'ଣ ଦରକାର ହୁଏ, ଏଇଟା ତ ନିହାତି ଜାଣିବା ଦରକାର। ଆପଣ କେତେ ଟଙ୍କା ନେଇକି ଯିବେ? 572 ଟଙ୍କା ନେଇକି ଯିବେ, ଠିକ୍ ଅଛି। ଏଇଟା କେବଳ ଜଷ୍ଟ ପ୍ରଥମ ଥର ନେଉଛନ୍ତି 572 ଟଙ୍କା, ପରେ ସେମାନେ 2228 ଟଙ୍କା ନେବେ, ହେଲା, ବୁଝା ପଡ଼ୁଛି। ସମସ୍ତଙ୍କର ଯେତେବେଳେ ସ୍ଲାଇଡ୍ ଅପ୍ ପ୍ରୋସେସ୍ ସରିବ, ସେତେବେଳେ ଏଇ ଟଙ୍କାଟା ଆପଣଙ୍କୁ ଡିପୋଜିଟ୍ କରିବା ପାଇଁ ପଡ଼ିବ, 2228 ଟଙ୍କା, ହେଲା। ସ୍ଲାଇଡ୍ ଅପ୍ ଯେହେତୁ ସିଟିରେ ବହୁତ ସିଟ୍ ନା, 5000 ଏବଭ୍ ରହିଛି, ତ ପିଲା ନିହାତି ସ୍ଲାଇଡ୍ ଅପ୍ କରିବେ। ତାଙ୍କ ପାଇଁ ଫାର୍ଷ୍ଟ ସିଲେକ୍ସନ୍ରୁ ସେକେଣ୍ଡ ସିଲେକ୍ସନ୍, ଥାର୍ଡ଼, ଫୋର୍ଥ ଏଇଭଳିଆ ଆସିବ, ଠିକ୍ ଅଛି, ଓକେ। ତ ଦେଖନ୍ତୁ ଆଉ କ'ଣ କ'ଣ ସବୁ ଆପଣଙ୍କର ଦରକାର ରହିଛି। CLC ପାଇଁ ଆପଣ ଜାଣିଥିବେ 2 recent passport size photograph। ଦେଖନ୍ତୁ, ଏଠି 2 କହିଛି, କିନ୍ତୁ ଆପଣ 4-5ଟା ନେଇକି ଯିବେ, ହେଲା। ଫଟୋ ତଳେ ଆପଣଙ୍କର ନାଁ ଲେଖିଦେବେ, ବୁଝା ପଡ଼ୁଛି? ହଁ। ତାପରେ ଅନଲାଇନ୍ ଆପ୍ଲିକେସନ୍ ଫର୍ମ ସହିତ ଆପଣଙ୍କର ଯେତିକି ସବୁ ଡକୁମେଣ୍ଟ ରହିଛି, ଅରିଜିନାଲ୍ ଡକୁମେଣ୍ଟ, ହେଲା, ମେଟ୍ରିକ୍, +2, ପ୍ଲସ୍ ନା ମେଟ୍ରିକ୍, +2, ତାପରେ ଆପଣଙ୍କର କାଷ୍ଟ, ରେସିଡେଣ୍ଟ, ଆଉ ଯାହା ବି ଆପଣଙ୍କର ଯଦି ସ୍ପେଶାଲ୍ ରିଜର୍ଭ କାଟେଗୋରୀ ସାର୍ଟିଫିକେଟ୍ ଅଛି, ସେସବୁ ଜେରକ୍ସ କରିବେ। ସେସବୁ ଜେରକ୍ସ କଲା ପରେ ଆପଣଙ୍କର ଷ୍ଟେପଲର୍ ଥିବ ନିହାତି, ସେଲ୍ଫ ଆଟେଷ୍ଟେଡ଼ ମାନେ ବୁଝିପାରୁଥିବେ, ମୁଁ ଅଧିକ କ'ଣ କହିବି। ଦେନ୍ ଯେତିକି ଆପଣ ଜେରକ୍ସ କରିଛନ୍ତି, ସେ ଜେରକ୍ସ ପ୍ରତ୍ୟେକ ଜେରକ୍ସ କପିରେ ନିଜର ନାମ ଲେଖନ୍ତୁ, ହେଲା। ଦେନ୍ ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼୍ କରିବେ, ଅଲ୍ ଅରିଜିନାଲ୍ ସାର୍ଟିଫିକେଟ୍ ମାର୍କସିଟ୍ ନେବେ, ରେସିଡେଣ୍ଟାଲ ସାର୍ଟିଫିକେଟ୍ ଯେଉଁଟା ଆପଣଙ୍କର ଭ୍ୟାଲିଡ଼ିଟି ଜାଣିଛନ୍ତି, କାଷ୍ଟ ସାର୍ଟିଫିକେଟ୍ ଭ୍ୟାଲିଡ଼ିଟି ଜାଣିଛନ୍ତି, special reserve category green card holder ହୁଅନ୍ତୁ କି ଏକ୍ସ ସର୍ଭିସମ୍ୟାନ୍ ହୁଅନ୍ତୁ, OT sport, ସମସ୍ତଙ୍କର ପ୍ରମାଣପତ୍ର ଜେରକ୍ସ ସହିତ ଅରିଜିନାଲ୍ ନେଇକି ଯିବେ, ହେଲା, ବୁଝା ପଡ଼ୁଛି। ତା ସହିତ ତାଙ୍କର ଯେଉଁ ରହିଛି, ହଁ, candidate who have made wrong entry। ଦେଖନ୍ତୁ, ଏଇଟା ମେନ୍ ଜିନିଷ, ମେନ୍ ଇମ୍ପୋର୍ଟାଣ୍ଟ। ଯେଉଁ ପିଲାମାନେ ଆପ୍ଲିକେସନ୍ ଫର୍ମରେ ଭୁଲ କରିଦେଇଛନ୍ତି, ହେଲା, ଯାହା ବି ଭୁଲ କରନ୍ତୁ, ଯଦି ଭୁଲ କରିବା ସତ୍ତ୍ୱେ ସେମାନେ ସିଲେକ୍ସନ୍ ପାଇଯାଇଛନ୍ତି, ଠିକ୍ ଅଛି। ଦେଖନ୍ତୁ, ସେମାନେ ଯାହା ବି କରିଛନ୍ତି, ଧରାଯିବ ମୁଁ କ୍ୟାଟେଗୋରୀ କଥା କହିବି, ଜଣେ ପିଲା ଯଦି ସେ ଜେନେରାଲ କ୍ୟାଟେଗୋରୀ ପିଲା ଦେଖିଲା ବେଳକୁ ସେ ST ଦେଇକି ସିଲେକ୍ସନ୍ ପାଇଯାଇଛନ୍ତି, ହେଲା, ତ ତାଙ୍କର ମାର୍କ ଅନୁସାରେ ସିଲେକ୍ସନ୍ କରିବେ ସେକେଣ୍ଡ ରାଉଣ୍ଡରେ। ସେକେଣ୍ଡ ରାଉଣ୍ଡ ଯେତେବେଳେ ସେ ଅଣ୍ଡରଟେକିଂ ଦେବେ SCERT ଭୁବନେଶ୍ୱରରେ, ତାଙ୍କର ଫର୍ମ ଏଡ଼ିଟ୍ କରାଯିବ। ଏଡ଼ିଟ୍ କଲା ପରେ ଯାହା ଦେଖାଯିବ ସବଜେକ୍ଟ ଅନୁଯାୟୀ, ଭ୍ୟାକେନ୍ସି ଅନୁଯାୟୀ, ଠିକ୍ ଅଛି, ତାଙ୍କର ମାର୍କକୁ କମ୍ପେୟାର କରାଯିବ। ଏଡ଼ିଟ୍ କଲା ପରେ ଯାହା ହେବ ସେଇଟା ସେକେଣ୍ଡ ସିଲେକ୍ସନରେ ନିହାତି ଆସିବ, ହେଲା, ଠିକ୍ ଅଛି। ଦେନ୍ ଦେଖ, 2 ନମ୍ବର କ'ଣ କହିଛି, admission selection will be cancel। ହଁ, ସେଇ ପିଲାମାନଙ୍କର ଆଡ଼ମିସନ୍ ସିଲେକ୍ସନ୍ କ୍ୟାନସେଲ୍ ହେବା ସହିତ ତାଙ୍କ ବିରୁଦ୍ଧରେ ଆକ୍ସନ୍ ନିଆଯିବ, ଠିକ୍ ଅଛି। କେଉଁ ପିଲା? ଯେଉଁ ପିଲା ଜାଲିଆତି କରେ କିମ୍ବା 2 ନମ୍ବର କରେ। ଜାଲିଆତି ପିଲା ବହୁତ କମ୍ ଥିବେ ନା, ଯଦି ଅଛନ୍ତି ସାବଧାନ ହେଇଯାଆନ୍ତୁ, ହେଲା। ଜାଲିଆତି କରନ୍ତୁନି, କାହିଁକି ଜାଲିଆତି କରିବେ? ହକ୍ ଯେଉଁଟା ଆପଣଙ୍କର ଅଛି ସତ୍ୟ, ସେଇଟା ହିଁ ସତ୍ୟ, ଆଉ 2 ନମ୍ବର କେବେ କରନ୍ତୁନି ରେ, ଠିକ୍ ଅଛି। ମାନେ ସ୍ଲାଇଡ୍ ଅପ୍ କରିବା ପାଇଁ ଚାହୁଁଛନ୍ତି, ଯେଉଁଦିନ ଆପଣ 4-5 ତାରିଖ ଯିବେ ନା, ଯେଉଁ କଲେଜରେ ଯିବେ, ଆପଣ ଫର୍ମ ମାଗିବେ, ହେଲା। ଆଡ଼ମିସନ୍ ସରିଲା ପରେ ଆପଣ ଫର୍ମ ମାଗିବେ, ଫର୍ମରେ ଫିଲ୍ଅପ୍ କରିକି ପ୍ରିନ୍ସିପାଲଙ୍କୁ ଦେବେ, ଠିକ୍ ଅଛି। ସ୍ଲାଇଡ୍ ଅପ୍ ଫର୍ମ ହେଲା, ଆଉ ପରେ ଆପଣଙ୍କର ହେବନି, ମୁଁ କହିଦେଲି, ପରେ ଆପଣ ସ୍ଲାଇଡ୍ ଅପ୍ କରିପାରିବେନି। ଏତିକି ଥିଲା ଇମ୍ପୋର୍ଟାଣ୍ଟ ତଥ୍ୟ ଆପଣଙ୍କ ପାଇଁ, ଯେଉଁମାନେ ଇଣ୍ଟିମେସନ୍ ଲେଟର୍ ସେମାନେ ପାଇଛନ୍ତି ସେମାନଙ୍କ ପାଇଁ, ଠିକ୍ ଅଛି। ଏତିକି ସବୁ ଡକୁମେଣ୍ଟ ରେଡ଼ି କରନ୍ତୁ, ଦେନ୍ 4 ଜାନୁଆରୀକୁ ଅପେକ୍ଷା କରନ୍ତୁ।